ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଗାଜାରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଲାଗିଥିବା ଯୁଦ୍ଧକୁ 2 ବର୍ଷ ପୂରିଛି। 2023 ମସିହା ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କରିଥିଲା। ଏଥିରେ 1200 ଲୋକ ପ୍ରାଣ ହରାଇଥିଲେ। 251 ଜଣଙ୍କୁ ପଣବନ୍ଦୀ କରି ନେଇଥିଲା ହମାସ। ଆଉ ଏହାର ପ୍ରତିଶୋଧ ନେବାକୁ ଯାଇ ଗାଜା ଷ୍ଟ୍ରିପ୍ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଏ ଯୁଦ୍ଧ ଆଜି ପର୍ଯ୍ୟନ୍ତ ଚାଲିଛି। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ କତାର ଓ ଇଜିପ୍ଟ ମଧ୍ୟସ୍ଥତାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଦ୍ୟମ ଚଳାଇଛନ୍ତି। ଟ୍ରମ୍ପଙ୍କ 20 ସୂତ୍ରୀ ଶାନ୍ତି ପ୍ରସ୍ତାବକୁ ବାସ୍ତବ ରୂପ ଦେବା ପାଇଁ ଇସ୍ରାଏଲ ଅଧିକାରୀମାନେ ଇଜିପ୍ଟର ସାର୍ମ ଏଲ୍ ଶେଖ ସ୍ଥିତ ରେଡ୍ ସି ରିସର୍ଟରେ ଏକାଠି ହୋଇଛନ୍ତି। ଇସ୍ରାଏଲ ପକ୍ଷରୁ ପ୍ରତିନିଧି ଦଳ ନେତୃତ୍ୱ ନେଉଛନ୍ତି ରୋନ୍ ଡେରମର। ହମାସର ପ୍ରତିନିଧି ଦଳର ନେତୃତ୍ୱ ନେଇଛନ୍ତି ଖଲିଲ ଅଲ ହୟା। ତେବେ ଗାଜା ଯୁଦ୍ଧକୁ 2 ବର୍ଷ ବିତିଛି। 2023 ଅକ୍ଟୋବର 7ରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହମାସ, ଜବାବରେ ଆକ୍ରମଣ କରିଥିଲା ଇସ୍ରାଏଲ। 2 ବର୍ଷ ହେଲା ଯୁଦ୍ଧ ଜାରି ରହିଛି ଏବଂ ଯୁଦ୍ଧ ବିରତି ପାଇଁ ଆମେରିକା ପ୍ରୟାସ କରୁଛି। ଟ୍ରମ୍ପଙ୍କ 20 ସୂତ୍ରୀ ପ୍ରସ୍ତାବ ଉପରେ ଆଲୋଚନା ଜାରି ରହିଛି। ତେବେ ଯୁଦ୍ଧରେ ପୁରା ଗାଜା ସହରକୁ ବର୍ତ୍ତମାନ ଯଦି ଦେଖିବା, ଗାଜା ସହର ବର୍ବାଦ ହୋଇଯାଇଛି। ନା ଲୋକଙ୍କ ଚାକିରି ଅଛି, ନା ପେଟକୁ ମୁଠେ ଖାଇବାକୁ ଦାନା ଅଛି, ରହିବାକୁ ବାସସ୍ଥାନ ନାହିଁ, ଭାଙ୍ଗି ଯାଇଛି ସବୁ ଘର, ମୁଣ୍ଡ ଉପରେ ଛାତ ନାହିଁ, ପେଟକୁ ଦାନା ନାହିଁ, ଖାଦ୍ୟ ପାଇଁ ହାହାକାର। ଆଉ ଏ ପରିସ୍ଥିତିରେ ଗାଜାର କିଛି ମହିଳାମାନେ ଯାହା ଖାଦ୍ୟ ଏବଂ ରିଲିଫ ବଦଳରେ ଯୌନ ସମ୍ପର୍କ ରଖିବାକୁ ତାଙ୍କୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ରିପୋର୍ଟରେ କୁହାଯାଇଛି, ଗାଜାର କିଛି ମହିଳା ଦାବି କରିଛନ୍ତି ଯେ ରିଲିଫ ବାଣ୍ଟିବା ଦାୟିତ୍ୱରେ ଥିବା ପୁରୁଷମାନେ ତାଙ୍କର ଶୋଷଣ କରୁଛନ୍ତି। ରିଲିଫ ମାଗିବାକୁ ଯାଉଥିବା ମହିଳାମାନଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବୟାନ ପୁଣି ମଧ୍ୟପ୍ରାଚ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଇସ୍ରାଏଲର ଆକ୍ରମଣରେ ଧ୍ୱଂସ ହେଲାଣି ଗାଜା, ଲୋକେ ଖାଇବାକୁ ପାଉନାହାନ୍ତି, ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ଏହି ସମୟରେ ଟ୍ରମ୍ପଙ୍କ ବୟାନ ଦେଇ ଟ୍ରମ୍ପ କହିଛନ୍ତି, ଗାଜାକୁ ଫେରିବ ଶାନ୍ତି ଏବଂ ଏଥିପାଇଁ ଇରାନ ଠାରୁ ସିଗ୍ନାଲ ମିଳିଛି। ଅର୍ଥାତ୍ ସେ କହିଛନ୍ତି ଯେ ଇରାନରୁ ସକାରାତ୍ମକ ସଂକେତ ମିଳିଛି ଯେ ଗାଜାରେ ଶାନ୍ତି ଫେରିବାର ସମ୍ଭାବନା ଅଛି। କିନ୍ତୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ବନ୍ଧକମାନଙ୍କ ମୁକ୍ତି ଉପରେ ଏବେ ମଧ୍ୟ ନକାରାତ୍ମକ ମନୋଭାବ ପୋଷଣ କରିଛନ୍ତି। ଟ୍ରମ୍ପଙ୍କ ଏହି ମନ୍ତବ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଇରାନର ଭୂମିକା ଉପରେ ଆଲୋକପାତ କରୁଛି ଏବଂ ନେତାନ୍ୟାହୁଙ୍କ ଉପରେ ଚାପ ପକାଉଛି। ତେବେ ଯୁଦ୍ଧକୁ 2 ବର୍ଷ ପୂରିଛି। 2023 ମସିହା ଅକ୍ଟୋବର 7 ତାରିଖରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଇସ୍ରାଏଲ ଉପରେ ହମାସ ଆକ୍ରମଣ କରିଥିଲା 2023 ଅକ୍ଟୋବର 7 ତାରିଖରେ। ଏଥିରେ 1200 ଲୋକ ପ୍ରାଣ ହରାଇଥିଲେ। 251 ଜଣଙ୍କୁ ପଣବନ୍ଦୀ କରି ନେଇଥିଲା ହମାସ। ଆଉ ଏହାର ପ୍ରତିଶୋଧ ନେବାକୁ ଯାଇ ଗାଜା ଷ୍ଟ୍ରିପ୍ ଉପରେ ମଧ୍ୟ ଆକ୍ରମଣ କରିଥିଲା ଇସ୍ରାଏଲ। ଏହି ଯୁଦ୍ଧ ଆଜି ପର୍ଯ୍ୟନ୍ତ ଚାଲିଛି। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ କତାର ଏବଂ ଇଜିପ୍ଟ ମଧ୍ୟସ୍ଥତାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଉଦ୍ୟମ ଚଳାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ଯୁଦ୍ଧକୁ 2 ବର୍ଷ ପୂରିଛି, ହମାସ ଇସ୍ରାଏଲ ଯୁଦ୍ଧକୁ। ଏ ଯୁଦ୍ଧ ବନ୍ଦ ହେବାର ନାଁ ଧରୁନାହିଁ, କିନ୍ତୁ ୟାରି ଭିତରେ ଟ୍ରମ୍ପଙ୍କ ମଧ୍ୟସ୍ଥତା ଏବଂ ଏ ଯୁଦ୍ଧ ବା ଗାଜାରେ ଶାନ୍ତି ଫେରିବ ଏକଥା କୁହାଯାଉଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିରେ ହମାସ ଏବଂ ଇସ୍ରାଏଲର ଯୁଦ୍ଧକୁ? 2 ବର୍ଷ ପୂରିଛି, ଗାଜା ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇସାରିଛି, ସେଠି ଅନାହାର, ଖାଦ୍ୟ ମିଳୁନି। ଏ ସ୍ଥିତିରେ ଯୁଦ୍ଧ ବନ୍ଦ ହେବାର କିଛି ଆପଣ ଅନୁମାନ କରୁଛନ୍ତି?
ବର୍ତ୍ତମାନ ସମ୍ଭାବନା ଅଛି, ଆଶା ଅଛି। ନହେଲା ପର୍ଯ୍ୟନ୍ତ ବିଶ୍ୱାସ କରିହେବ ନାହିଁ କି 2 ବର୍ଷ ହେଲା ଇସ୍ରାଏଲର ବ୍ୟବହାର ଆମେ ଯାହା ଦେଖୁଛନ୍ତି ଏବଂ 1947ରୁ ଆଜି ପର୍ଯ୍ୟନ୍ତ ଇସ୍ରାଏଲ ଯେତିକି ରାଜିନାମାକୁ ଉଲ୍ଲଂଘନ କରିଛି, ମାନି ନାହିଁ, ସେଠୁ ଆଶା ଗୋଟେ ପଜିଟିଭ ହେଇପାରୁନୁ ଆମେ ସମଗ୍ର ବିଶ୍ୱବାସୀ ଯେ ଯୁଦ୍ଧ ଗୋଟେ ଅବସାନ ହବ। ଆପଣ ଯୋଉ ଯୁଦ୍ଧ ଶବ୍ଦର ବ୍ୟବହାର ଆମେ କରୁଛନ୍ତି ନ୍ୟାରେଟିଭରେ, ଏଇଟା ଆକ୍ଚୁଆଲି ଆପ୍ରୋପ୍ରିଏଟ ନୁହେଁ। ମଣିଷ ଇତିହାସରେ ଅନେକ ଯୁଦ୍ଧ ହେଇଛି ପ୍ରାଚୀନ ଯୁଗରୁ ଆଜି ପର୍ଯ୍ୟନ୍ତ, କିନ୍ତୁ ଏଇଟା ଯୁଦ୍ଧ କାହା କାହା ଭିତରେ? ରାଷ୍ଟ୍ର ରାଷ୍ଟ୍ର ଭିତରେ ହୁଏ, ସେନା ସେନା ଭିତରେ ହୁଏ। ଏଠି ସେନା ସେନା ଭିତରେ ଯୁଦ୍ଧ ହଉନି। ଏଠି ନିରୀହ ସାଧାରଣ ଲୋକଙ୍କୁ ସିଧା ଲାଇନରେ ଛିଡା କରିକି ଯୋଉମାନେ ପାଉରୁଟି ଖାଦ୍ୟ ପାଇଁ ଛିଡା ହେଇଛନ୍ତି, ଜାତିସଂଘର ଯାଉଛି ଏଡ୍, ତାପରେ ଗୁଳି ଫାୟାରିଂ କରୁଛି ଇସ୍ରାଏଲ।
ଏଇଟା କି ପ୍ରକାର ଯୁଦ୍ଧ? ଏଇଟା ଯୁଦ୍ଧ ନୁହେଁ। ଗୋଟାଏ ଜାତି ତାର ଇତିହାସ, ସଂସ୍କୃତି ଟୋଟାଲ ଧ୍ୱଂସ କରିଦେବା ପାଇଁ ଇସ୍ରାଏଲ ବଦ୍ଧପରିକର ହେଇଛି। ତେଣୁ ଏଇଟା ଗୋଟେ ୱାନ୍ ସାଇଡେଡ ଆକ୍ରମଣ। ହମାସ ଯୋଉ ଉଗ୍ରବାଦୀ ସଂଗଠନ ଅକ୍ଟୋବର 7ରେ ଆକ୍ରମଣ କରିଥିଲା ଇସ୍ରାଏଲ ଏକ ଉତ୍ସବରେ, ତାଙ୍କର ଧର୍ମୀୟ ଉତ୍ସବରେ, ଏବଂ ଲୋକ ମରିଥିଲେ 1200ରୁ ଉର୍ଦ୍ଧ୍ୱ, ତା ସହିତ 200କୁ ପଣବନ୍ଦୀ କରି ରଖିଥିଲା। ତାର ପ୍ରତିକ୍ରିୟାରେ ହମାସକୁ ଧ୍ୱଂସ କରିବ ବୋଲିକି ଇସ୍ରାଏଲ କହିଥିଲା। ହମାସର ଯୋଉ କାର୍ଯ୍ୟ ଥିଲା ନିଶ୍ଚିତ ଭାବରେ ଗ୍ରହଣୀୟ, ଅମାନବୀୟ, ବର୍ବର ଥିଲା। ତା ପ୍ରତିକ୍ରିୟାରେ ହମାସକୁ ଧ୍ୱଂସ କରିବା ପାଇଁ ଯେତେବେଳେ ଏ ଯୁଦ୍ଧକୁ ବାହାରିଥିଲା, ହମାସ ଧ୍ୱଂସ କରିବା ନାଁରେ ଗାଜାର ସାଧାରଣ ଲୋକଙ୍କୁ ହତ୍ୟା କରିକି ପୁରା ଧ୍ୱଂସ କରିସାରିଲାଣି। ଆଜି ଡେଟ୍ରେ 67,000 ଲୋକ ମୃତ୍ୟୁବରଣ କଲେଣି। ତା ଭିତରେ ସଂଖ୍ୟାଧିକ ମହିଳା ଏବଂ ଶିଶୁ। ଡାକ୍ତର ମରିଛନ୍ତି, ସ୍କୁଲ ଉପରେ ବମିଂ ହେଇଛି, ମେଡିକାଲ ଉପରେ ବମିଂ ହେଇଛି। 1,69,000 ଲୋକ ଇଞ୍ଜୁର୍ଡ ସେଠି, ପ୍ରତି 33 ଜଣର ଜଣେ ଇଞ୍ଜୁର୍ଡ, ଏବଂ ବିନା କୌଣସି କେସ୍ ବା ଚାର୍ଜସିଟ୍ ୟା ଭିତରେ ନଥାଇକି ଗୁଡାଏ ଲୋକ ବନ୍ଦୀ ହେଇକି ଅଛନ୍ତି ଇସ୍ରାଏଲ ଜେଲକୁ। ତେଣୁ ବର୍ତ୍ତମାନ ଯଦି ଦେଖିବା, ଇତିହାସକୁ ଆମେ ଯଦି ଦେଖିବା, ତାପରେ ମୁଁ ଯୁଦ୍ଧର ବର୍ତ୍ତମାନ ସ୍ଥିତିକି ଆସିବି। ତ ଏଇଟା ଗୋଟେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ, ସେନା ସେନା ଭିତରେ ଯୁଦ୍ଧ ନୁହେଁ। ଯୋଉଟା ମାକ୍ରନ କହିଲେ, ଫ୍ରେଞ୍ଚ ରାଷ୍ଟ୍ରପତି, ଯେ ଯୋଉ ଦିନ ଅକ୍ଟୋବର 7 22ରେ ହମାସର ଶକ୍ତି ଯାହା ଥିଲା, ହମାସର ସଂଖ୍ୟା ଯାହା ଥିଲା, ଆଜି ଡେଟ୍ରେ ସେ ଅଛି। ଅନେକ ନେତାଙ୍କୁ ମାରିଦେଇଛି ଇସ୍ରାଏଲ, ତା ସତ୍ତ୍ୱେ ହମାସର ସଂଖ୍ୟା କମୁନାହିଁ। ତେଣୁ ଏଥିରେ ଇସ୍ରାଏଲର ଲକ୍ଷ୍ୟ କଣ ପୂରଣ ହେଲା? ଇସ୍ରାଏଲ ଲକ୍ଷ୍ୟ ହଉଛି ଭିନ୍ନ। ସିଏ ଏଣ୍ଟାୟାର ମଧ୍ୟପ୍ରାଚ୍ୟରେ କାତାର ହଉ, ଲେବାନନ ହଉ, ସିରିଆ ହଉ ବା ହମାସ, ହେଜବୁଲ୍ଲା ହଉତି ହଉ, ସମସ୍ତଙ୍କ ଉପରେ ଆକ୍ରମଣ କରୁଛି। କେହି ବାଟ ଏଇ ଆକ୍ରମଣ ପଛରେ କେବଳ ଆମେରିକାର ସମର୍ଥନ ଦାୟୀ। ଟ୍ରମ୍ପ ଯେ ଅସୁବିଧା ଅଛି, ଯେତେବେଳେ ଦେଲେ ଶାନ୍ତି ପ୍ରସ୍ତାବ, ଶାନ୍ତି ପ୍ରସ୍ତାବ ବର୍ତ୍ତମାନ ଇଜିପ୍ଟରେ ନେଗୋସିଏସନ ଚାଲୁଛି ଆଜି ଡେଟ୍ରେ। ବର୍ତ୍ତମାନ ମଧ୍ୟସ୍ଥି ମାନଙ୍କ ମାଧ୍ୟମରେ ଉଭୟ ଇସ୍ରାଏଲ ଟିମ୍ ପହଞ୍ଚିଛନ୍ତି, ଇଏ ଟିମ୍ ମଧ୍ୟ ପହଞ୍ଚିଛନ୍ତି ହମାସର। ତାଙ୍କ ଭିତରେ ଚାଲିଛି ଯେ ଟ୍ରମ୍ପ ଘୋଷଣା କରିସାରିଲା ପରେ ଶାନ୍ତି ପ୍ରସ୍ତାବ, ନିଜେ ଆମେରିକା ଯାଇକି ନେତାନ୍ୟାହୁ ତାକୁ ସମର୍ଥନ କଲା ପରେ 102 ଜଣ ଲୋକ ମଲେଣି। ତାର ତ ଇସ୍ରାଏଲର ଆକ୍ରମଣ ବନ୍ଦ ହଉନି। ୟାର ମୂଳ ସମସ୍ୟା ହଉଛି ଟୁ ଷ୍ଟେଟ୍ ସଲ୍ୟୁସନ, ଦୁଇଟି ରାଷ୍ଟ୍ର ରହିବେ, ତାକୁ ଇସ୍ରାଏଲ ଗ୍ରହଣ କରିବାକୁ ରାଜି ନୁହେଁ। କାରଣ ମଧ୍ୟପ୍ରାଚ୍ୟର ଯୋଉ ତୈଳ ମୂଲ୍ୟବାନ ସମ୍ପଦ ଅଛି, ଆମେରିକାର ଗୋଟେ ଜଗୁଆଳି ବିଶ୍ୱସ୍ତ ଲୋକ ଦରକାର, ସିଏ ହଉଛି ଇସ୍ରାଏଲ। ଇଏ ହଉଛି economic dynamics of the war, ଯୁଦ୍ଧର ଅର୍ଥନୈତିକ କାରଣ। ଦ୍ୱିତୀୟ କଥା ହଉଛି ଯେ ସମଗ୍ର ମଧ୍ୟପ୍ରାଚ୍ୟରେ ବନ୍ଧୁ ରାଷ୍ଟ୍ରକୁ ତିଆରି କରିଛି ଆମେରିକା, କାତାର ହଉ, ସାଉଦି ଆରବ ହଉ, ଇଜିପ୍ଟ ହଉ, ଏମାନେ ତା ସତ୍ତ୍ୱେ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ତ ବର୍ତ୍ତମାନ ପଏଣ୍ଟଟା କୋଉଠି ଅଟକିଛି ଆଜି 2 ବର୍ଷ ପରେ ନା ସେଠି କିଏ ଦାୟିତ୍ୱ ନବ? ଟ୍ରମ୍ପଙ୍କ ପ୍ରସ୍ତାବ ଅନୁସାରେ ସେଠି ଟନି ବ୍ଲେୟାରଙ୍କ ନାଁ ଅଛି, ଯେ ଘୋର ଯୁଦ୍ଧଖୋର ଏବଂ ତାଙ୍କର ଯୁଦ୍ଧ କରିବାର ଯୋଉ ପ୍ରବୃତ୍ତି, ଲୋକମାନେ ମାରିବାର ପ୍ରବୃତ୍ତି, ତାକୁ ନେଇକି ଅଙ୍ଗୁଳି ଉଠିଛି। ତେଣୁ ଏମାନେ ହମାସ ଦାବି କରୁଛି ଗୋଟେ ପାଲେଷ୍ଟାଇନୀୟ ଲୋକମାନଙ୍କୁ ନେଇ ଯୋଉ ଆନ୍ତର୍ଜାତିକ କମିଟି ହବ, ତାକୁ ଶାସନ ଦାୟିତ୍ୱ ଦିଆଯାଉ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ହଉଛି ଟୋଟାଲ ୱିଡ୍ର କରିବ ଇସ୍ରାଏଲ ଗାଜାର। ସେ ଗାଜାକୁ ୱିଡ୍ର କରିବାକୁ ରାଜି ନୁହେଁ, ପାର୍ସିଆଲି ସେ ୱିଡ୍ର କରୁଛି। ତେଣୁ ଏଇଠି ଡିପେଣ୍ଡ କରୁଛି ଟ୍ରମ୍ପଙ୍କର ବା ଆମେରିକାର ଗୋଟେ ବଡ ଭୂମିକା। ସେ ଯଦି ପ୍ରେସର କରିବ, ତାହେଲେ ଇସ୍ରାଏଲ ହୁଏତ ରାଜି ହବ ବା ଯୁଦ୍ଧ ବନ୍ଦ ହେଇପାରେ।
ଟ୍ରମ୍ପଙ୍କର ଗୋଟେ ବଡ ଭୂମିକା ଏଠି ରହୁଛି। ଯଦି ଆମେରିକା ପ୍ରେସର କରେ, ଟ୍ରମ୍ପ ଯଦି ଚାପ ସୃଷ୍ଟି କରନ୍ତି, ତେବେ ଇସ୍ରାଏଲ ନରମିବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଗାଜାରେ ହମାସ ଏବଂ ଇସ୍ରାଏଲ ଯୁଦ୍ଧ, ଏ ଯୁଦ୍ଧକୁ 2 ବର୍ଷ ପୂରିଛି। 2023 ମସିହା ଅକ୍ଟୋବର 7 ତାରିଖରେ ଏ ଯୁଦ୍ଧ ଆରମ୍ଭ ହୋଇଥିଲା। ଇସ୍ରାଏଲ ଉପରେ ହମାସ ଆକ୍ରମଣ କରିଥିଲା ଆଉ ପରବର୍ତ୍ତୀ ସମୟରେ ଗାଜା ଉପରେ ଏହାର ଜବାବ ନେଇଥିଲା, ପ୍ରତିଶୋଧ ନେଇଥିଲା ଇସ୍ରାଏଲ।